To Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସପ୍ତମ ଶ୍ରେଣୀର ଜିଜ୍ଞାସା ବହିର ଦଶମ ଅଧ୍ୟାୟ। ତୁମର କ'ଣ ଅଛି? ଉଦ୍ଭିଦରେ ଜୀବନ ପ୍ରକ୍ରିୟା। ଏହି ପିଲାମାନେ, ଏହି ଚାପ୍ଟରର ଆମେ କ'ଣ କରିବା? କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଦେଖ, ଯଦି ତୁମର ନୋଟ୍ ଦରକାର ପିଲାମାନେ, ମୋତେ କମେଣ୍ଟ ମାଧ୍ୟମରେ ନୋଟ୍ ବୋଲିକି ଜଣାଅ। ମୁଁ ନିଶ୍ଚୟ ତୁମ ପାଇଁ ସବୁ ଚାପ୍ଟରର ନୋଟ୍ ନେଇ ଆସିବି। ଦେଖ ପିଲାମାନେ, ଆମେ କ୍ୱେଶ୍ଚନ୍ ତୁମର ଆଲୋଚନା କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ତୁମର କ'ଣ କହିଛି? ଦେଖ, ନିମ୍ନଲିଖିତ ସାରଣୀ ପୂରଣ କର। ସେଥିରେ ଦେଇଛି ତୁମର ବୈଶିଷ୍ଟ୍ୟ, ଆଲୋକ ସଂଶ୍ଳେଷଣ, ଶ୍ୱସନ, ମାନେ କଞ୍ଚାମାଲ ଦେଇଛି, ଉତ୍ପାଦ ଗୁଡ଼ିକ ଦେଇଛି, ଶବ୍ଦ ସମୀକରଣ, ଗୁରୁତ୍ୱ ଦେଇଛି। ଦେଖ ପିଲାମାନେ, କଞ୍ଚାମାଲରେ ତୁମେ କ'ଣ ଆଲୋକ ଶ୍ଳେଷଣରେ ଲେଖିବ ଅଙ୍ଗାରକାମ୍ଳ CO2 ଏବଂ ଜଳ H2O। ତାପରେ ଶ୍ୱସନରେ ଲେଖିବ ପିଲାମାନେ ଗ୍ଲୁକୋଜ୍ C6H12O6 ଏବଂ ଅମ୍ଳଜାନ O2। ତାପରେ ଦେଖ, ନେକ୍ସଟ ପିଲାମାନେ, ତୁମେ କ'ଣ କରିବ? ଦୁଇରେ ଉତ୍ପାଦ ଗୁଡ଼ିକ। ଉତ୍ପାଦ ଗୁଡ଼ିକରେ ତୁମେ କ'ଣ ନା ତୁମର ଦେଖ ପିଲାମାନେ, ତୁମର ଆଲୋକ ସଂଶ୍ଳେଷଣରେ ଲେଖିବ କ'ଣ? ଉତ୍ପାଦ ଗୁଡ଼ିକରେ ଲେଖିବ ଗ୍ଲୁକୋଜ C6H12O6 ଏବଂ ଅମ୍ଳଜାନ O2। ଶ୍ୱସନରେ ପିଲାମାନେ ଲେଖିବ କ'ଣ ନା ଅଙ୍ଗାରକାମ୍ଳ CO2, ଜଳ H2O ଏବଂ ଶକ୍ତି। ତାପରେ ଦେଖ, ତିନି, ଶକ୍ତି ରୂପାନ୍ତରଣ। ଶକ୍ତି ରୂପାନ୍ତରଣରେ ଲେଖିବ ପିଲାମାନେ ତୁମର କ'ଣ ନା ଆଲୋକ ସଂଶ୍ଳେଷଣ, ସେଥିରେ ଲେଖିବ ସୌରଶକ୍ତିରୁ ରାସାୟନିକ ଶକ୍ତି। ଶ୍ୱସନରେ ଲେଖିବ ରାସାୟନିକ ଶକ୍ତିରୁ ବ୍ୟବହାର ଯୋଗ୍ୟ ଶକ୍ତି ATP। ତାପରେ ଦେଖ, ତୁମର ସ୍ଥାନ ପିଲାମାନେ କେଉଁଠାରେ ନା ଆଲୋକ ସଂଶ୍ଳେଷଣ ହରିତ ଲବକ, ଆଉ ତୁମର ଶ୍ୱସନ କୋଷ ଜୀବକ ଏବଂ ମାଇଟ୍ରୋ। ଦେଖ ପିଲାମାନେ, ତୁମର ଶବ୍ଦ ସମୀକରଣ ଜାଗାରେ ତୁମର ଶକ୍ତି ରୂପାନ୍ତରଣ ଲେଖିଲେ ମଧ୍ୟ ଚଳିବ। ଆଉ ତୁମର ପିଲାମାନେ ସ୍ଥାନ, ତୁମର ଗୁରୁତ୍ୱ ଯେଉଁ ଦେଇଛି, ସେ ଗୁରୁତ୍ୱ ଜାଗାରେ ତୁମେ ସ୍ଥାନ ଜାଗାରେ ଯେଉଁଟା ଲେଖା ହେଇଛି ଏଇଟା ଲେଖିବ ପିଲାମାନେ। ଦେଖ, ଆମେ ତୁମର 2 ନମ୍ବର ଦେଖିବା। 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଏପରି ଏକ ପରିସ୍ଥିତି କଳ୍ପନା କର ଯେଉଁଠାରେ ପୃଥିବୀରେ ଆଲୋକ ଶ୍ଳେଷଣ କରୁଥିବା ସମସ୍ତ ଜୀବ ଅଦୃଶ୍ୟ ହୋଇଯାଇଛନ୍ତି। ଜୀବନ୍ତ ପ୍ରାଣୀମାନଙ୍କ ଉପରେ ଏହାର ପ୍ରଭାବ କ'ଣ ହେବ? ପିଲାମାନେ, ଲେଖିବ କ'ଣ ନା ଯଦି ପୃଥିବୀରୁ ଆଲୋକ ସଂଶ୍ଳେଷଣ କରୁଥିବା ସମସ୍ତ ଜୀବ ହଠାତ୍ ଅଦୃଶ୍ୟ ବା ନଷ୍ଟ ହୋଇଯିବେ, ତେବେ ପୃଥିବୀରୁ ସମଗ୍ର ଜୀବଜଗତ ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ ହୋଇଯିବ। ଏହାର କାରଣ ଗୁଡ଼ିକ ପିଲାମାନେ କ'ଣ କ'ଣ ଦେଖିବା। ଦେଖ, ଫାର୍ଷ୍ଟ ତୁମର ଖାଦ୍ୟ ଶୃଙ୍ଖଳର ସମ୍ପୂର୍ଣ୍ଣ ବିଲୋପ। ସେଥିରେ ଲେଖିବ ପିଲାମାନେ, ପୃଥିବୀରେ ସବୁଜ ଉଦ୍ଭିଦମାନେ ହେଉଛନ୍ତି ଏକମାତ୍ର ପ୍ରାଥମିକ ଉତ୍ପାଦକ ଯେଉଁମାନେ ନିଜ ଖାଦ୍ୟ ନିଜେ ତିଆରି କରନ୍ତି। ଯଦି ସେମାନେ ନ ରହିବେ, ତେବେ ହରିଣ, ଗାଈ, ଛେଳି ଭଳି ଶାକାହାରୀ ପ୍ରାଣୀମାନେ ଖାଦ୍ୟ ଅଭାବରୁ ପ୍ରଥମେ ମରିଯିବେ। ଏହାପରେ ବାଘ, ସିଂହ ଭଳି ମାଂସାହାରୀ ଏବଂ ମଣିଷ ଭଳି ସର୍ବାହାରୀ ଜୀବମାନେ ମଧ୍ୟ ଖାଦ୍ୟ ନ ପାଇ ମୃତ୍ୟୁବରଣ କରିବେ। 2 ନମ୍ବର ଦେଖ ପିଲାମାନେ, 2 ନମ୍ବର କାରଣରେ ଲେଖିବ ପ୍ରାଣରକ୍ଷାକାରୀ ଅମ୍ଳଜାନର ଶେଷ। ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ସମୟରେ ଉଦ୍ଭିଦମାନେ ଉପଜାତ ବସ୍ତୁ ଭାବରେ ଅମ୍ଳଜାନ ଗ୍ୟାସ୍ ବାୟୁମଣ୍ଡଳକୁ ଛାଡ଼ିଥାନ୍ତି। ଗଛଲତା ନଥିଲେ ବାୟୁମଣ୍ଡଳକୁ ଅମ୍ଳଜାନ ମିଳିବା ବନ୍ଦ ହୋଇଯିବ। ପ୍ରାଣୀମାନେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବେ ନାହିଁ ଏବଂ ଅଣନିଶ୍ୱାସୀ ହୋଇ ମରିଯିବେ। ନେକ୍ସଟ ପିଲାମାନେ ଦେଖ, ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ବା ତୁମର ଗ୍ଲୋବାଲ ୱାର୍ମିଂ। ସେଥିରେ ଲେଖିବ, ଗଛମାନେ ନିଜର ଖାଦ୍ୟ ତିଆରି ପାଇଁ ବାୟୁମଣ୍ଡଳରୁ କ୍ଷତିକାରକ ଅଙ୍ଗାରକାମ୍ଳ ଗ୍ୟାସ୍ ଶୋଷଣ କରିଥାନ୍ତି। ସେମାନେ ନ ରହିଲେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ଭୟଙ୍କର ଭାବରେ ବଢ଼ିଯିବ। ଏହା ଫଳରେ ପୃଥିବୀର ତାପମାତ୍ରା ଅତ୍ୟଧିକ ବଢ଼ିଯିବ ଏବଂ ଏହା ଏକ ନିଆଁ ପିଣ୍ଡୁଲାରେ ପରିଣତ ହେବ। ନେକ୍ସଟ ପିଲାମାନେ ଦେଖ, ତୁମର 3 ନମ୍ବର କ୍ୱେଶ୍ଚନ୍ କହିଛି, ଦେଖ, ଆୟୋଡିନ୍ ଦ୍ରବଣରେ ଖଣ୍ଡିଏ ଆଲୁ ରଖିଲେ ମଣ୍ଡଦର ଉପସ୍ଥିତି ଦର୍ଶାଉଛି। ଆଲୁରେ ମଣ୍ଡଦ କେଉଁଠାରୁ ଆସେ? ଆଲୁ ରକ୍ତରେ କେଉଁଠାରେ ଖାଦ୍ୟ ସଂଶ୍ଳେଷିତ ହୁଏ ଏବଂ ଏହା ଆଲୁରେ କିପରି ପହଞ୍ଚେ? ଦେଖ ପିଲାମାନେ, ତୁମର କ'ଣ ନା ଆଲୁ ଗଛର ମାଟି ଉପରେ ଥିବା ସବୁଜ ପତ୍ର ଗୁଡ଼ିକରେ ସୂର୍ଯ୍ୟାଲୋକର ଉପସ୍ଥିତିରେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଘଟିଥାଏ। ଏହି ପତ୍ର ମଧ୍ୟରେ ହିଁ ପ୍ରଥମେ ଗ୍ଲୁକୋଜ ନାମକ ଏକ ସରଳ ଶର୍କରା ଜାତୀୟ ଖାଦ୍ୟ ସଂଶ୍ଳେଷିତ ହୋଇଥାଏ। ପରେ ଏହି ସରଳ ଗ୍ଲୁକୋଜ ଅଣୁଗୁଡ଼ିକ ପରସ୍ପର ସହ ମିଶି ଜଟିଳ ମଣ୍ଡଦ ବା ଷ୍ଟାର୍ଚରେ ରୂପାନ୍ତରିତ ହୁଅନ୍ତି। ତାପରେ ନେକ୍ସଟ ଦେଖ ପିଲାମାନେ, ଏହା ଦେଖ, ଏହା ଆଲୁରେ କିପରି ପହଞ୍ଚେ? ସେଥିରେ ଲେଖିବ, ପତ୍ରରେ ଖାଦ୍ୟ ପ୍ରସ୍ତୁତ ହେବା ପରେ ଉଦ୍ଭିଦ ଶରୀରରେ ଥିବା ଏକ ବିଶେଷ ସଂବାହୀ ନଳୀ ବା ଜୈବିକ ପରିବହନ କଲା, ଯାହାକୁ ଫ୍ଲୋଏମ୍ ଟିସ୍ୟୁ କୁହାଯାଏ, ତାହା ସକ୍ରିୟ ହୋଇଥାଏ। ଏହି ଫ୍ଲୋଏମ୍ ନଳୀ ମାଧ୍ୟମରେ ପ୍ରସ୍ତୁତ ମଣ୍ଡଦ ଖାଦ୍ୟ ଦ୍ରବଣ ଆକାରରେ ତଳକୁ ପ୍ରବାହିତ ହୁଏ। ଏହା ଗଛର ଚେର ପାଖରେ ମାଟି ତଳେ ଥିବା ରୂପାନ୍ତରିତ କାଣ୍ଡ ବା ଆଲୁ ମଧ୍ୟକୁ ପ୍ରବେଶ କରେ। ଆଲୁ ହିଁ ସମସ୍ତ ମଣ୍ଡଦକୁ ନିଜ ଭିତରେ ସଞ୍ଚୟ କରି ରଖେ, ଯାହାଫଳରେ ଆଲୁଟି ଧୀରେ ଧୀରେ ଫୁଲି ବଡ଼ ହୋଇଯାଏ। ନେକ୍ସଟ ପିଲାମାନେ, ତୁମର 4 ନମ୍ବର। 4 ନମ୍ବର ଦେଖ, କହିଛି ପତ୍ରର ପ୍ରଶସ୍ତ ଏବଂ ସମତଳ ଗଠନ କ'ଣ ଗଛଗୁଡ଼ିକୁ ଆଲୋକ ସଂଶ୍ଳେଷଣ ପାଇଁ ଅଧିକ ଦକ୍ଷ କରିଥାଏ? ତୁମ ଉତ୍ତରର ଯଥାର୍ଥତା ପ୍ରତିପାଦନ କର। ଦେଖ ପିଲାମାନେ, ଉତ୍ତରରେ ଲେଖିବ କ'ଣ? ହଁ, ପତ୍ରର ପ୍ରଶସ୍ତ, ପତଳା ଏବଂ ଚେପ୍ଟା ଗଠନ ଉଦ୍ଭିଦଗୁଡ଼ିକୁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ସୁଚାରୁ ରୂପେ କରିବା ପାଇଁ ଅତ୍ୟଧିକ ଦକ୍ଷ ଓ ସହଜ କରିଥାଏ। ଏହାର ଯଥାର୍ଥତା ନିମ୍ନଲିଖିତ ବୈଜ୍ଞାନିକ କାରଣଗୁଡ଼ିକ ଦ୍ୱାରା ପ୍ରତିପାଦନ କରାଯାଇପାରିବ। ଫାଷ୍ଟ ଦେଖ, ସର୍ବାଧିକ ସୂର୍ଯ୍ୟାଲୋକ ଶୋଷଣ। ସେଥିରେ ଲେଖିବ ପିଲାମାନେ, ପତ୍ର ଚେପ୍ଟା ଏବଂ ପ୍ରଶସ୍ତ ହୋଇଥିବାରୁ ଏହାର ପୃଷ୍ଠଭାଗର କ୍ଷେତ୍ରଫଳ ବହୁତ ବେଶୀ ଥାଏ। ଏହି ବଡ଼ କ୍ଷେତ୍ରଫଳ ଯୋଗୁଁ ପତ୍ର ଉପରେ ସର୍ବାଧିକ ପରିମାଣର ସୂର୍ଯ୍ୟକିରଣ ପଡ଼ିପାରେ, ଯାହା ହରିତକଣାରେ ଥିବା କ୍ଲୋରୋଫିଲ୍କୁ ସକ୍ରିୟ କରି ଖାଦ୍ୟ ତିଆରିରେ ସାହାଯ୍ୟ କରେ। ନେକ୍ସଟ ଆମେ ଦେଖ, ସହଜ ଗ୍ୟାସୀୟ ବିନିମୟ। ସେଥିରେ ଲେଖିବ, ପ୍ରଶସ୍ତ ଗଠନ ଯୋଗୁଁ ପତ୍ରର ତଳ ଏବଂ ଉପର ପାର୍ଶ୍ୱରେ ଲକ୍ଷ ଲକ୍ଷ ଛୋଟ ଛୋଟ ଅଣୁରନ୍ଧ୍ର ରହିଥାଏ, ଯାହାକୁ ସ୍ତୋମ କୁହାଯାଏ। ଏହି ସ୍ତୋମ ଗୁଡ଼ିକ ବାୟୁମଣ୍ଡଳରୁ ବହୁତ ଶୀଘ୍ର ଏବଂ ସହଜରେ ଆଲୋକ ସଂଶ୍ଳେଷଣ ପାଇଁ ଆବଶ୍ୟକ ଅଙ୍ଗାରକାମ୍ଳ ଗ୍ରହଣ କରନ୍ତି ଏବଂ ଉତ୍ପନ୍ନ ଅମ୍ଳଜାନକୁ ବାହାରକୁ ଛାଡ଼ିଥାନ୍ତି। ନେକ୍ସଟ ଆମେ ଦେଖ, ଆଲୋକର ଗଭୀର ପ୍ରବେଶ। ସେଥିରେ ଲେଖିବ, ପତ୍ରଗୁଡ଼ିକ ପତଳା ହୋଇଥିବାରୁ ସୂର୍ଯ୍ୟାଲୋକ ଏବଂ ବାୟୁ ସହଜରେ ପତ୍ରର ଭିତର ସ୍ତର ବା ମେସୋଫିଲ୍ କୋଷଗୁଡ଼ିକ ପର୍ଯ୍ୟନ୍ତ ଗଭୀରକୁ ପ୍ରବେଶ କରିପାରେ, ଯେଉଁଠାରେ ପ୍ରକୃତରେ ଖାଦ୍ୟ ତିଆରି ହୋଇଥାଏ। ନେକ୍ସଟ ପିଲାମାନେ ଦେଖ, ତୁମର 5 ନମ୍ବର। 5 ନମ୍ବର ଦେଖ, କହିଛି ୱାଇ ବ୍ୟବହାର କରି ଏକ୍ସକୁ ଭାଙ୍ଗିଲେ ଅଙ୍ଗାରକାମ୍ଳ, ଜେଡ୍ ଏବଂ ଶକ୍ତି ଉତ୍ପନ୍ନ ହୁଏ। ମାନେ ଏକ୍ସ ପ୍ଲସ୍ ୱାଇ ତୁମର କ'ଣ? ଅଙ୍ଗାରକାମ୍ଳ ପ୍ଲସ୍ ଜେଡ୍ ପ୍ଲସ୍ ଶକ୍ତି। କହିଛି ଏକ୍ସ, ୱାଇ ଏବଂ ଜେଡ୍ ଏହି ପ୍ରକ୍ରିୟାରେ ତିନୋଟି ଭିନ୍ନ ଭିନ୍ନ ଉପାଦାନ। ଏକ୍ସ, ୱାଇ ଏବଂ ଜେଡ୍ କେଉଁ କେଉଁ ଉପାଦାନକୁ ସୂଚାଏ? ପିଲାମାନେ ଦେଖ, ପ୍ରଶ୍ନରେ ଯେଉଁ ତୁମର ରାସାୟନିକ କ'ଣ ଦେଇଛି, ସମୀକରଣ ଦେଇଛି, ସେଇଟା ତୁମର କୋଷୀୟ ଶ୍ୱସନ ପ୍ରକ୍ରିୟାକୁ ସୂଚାଉଛି, ଯେଉଁଠାରେ ଖାଦ୍ୟର ଜାରଣ ଘଟି ଶକ୍ତି ମିଳେ। ଏହି ଆଧାରରେ ଏକ୍ସ, ୱାଇ ଏବଂ ଜେଡ୍ ଉପାଦାନ ଗୁଡ଼ିକର ବିସ୍ତୃତି ପରିଚୟ ତଲେ ଦେଖ, ଦେଖିବା ଆମେ। ତୁମର ଏକ୍ସ ସମାନ ପିଲାମାନେ ଗ୍ଲୁକୋଜ ଶର୍କରା, ମାନେ C6H12O6। ଏହା ହେଉଛି ଜୀବକୋଷରେ ଥିବା ମୁଖ୍ୟ ଖାଦ୍ୟ ଉପାଦାନ, ଯାହା ଶ୍ୱସନ ପ୍ରକ୍ରିୟାରେ ବନ୍ଧନ ଭାଙ୍ଗି ଶକ୍ତି ପ୍ରଦାନ କରିବା ପାଇଁ ବ୍ୟବହୃତ ହୋଇଥାଏ। ଦେଖ ନେକ୍ସଟ ପିଲାମାନେ, ଏହାକୁ ହିଁ ପ୍ରଶ୍ନରେ କ'ଣ କହିଛି ନା ରାନ୍ଧିବା ବୋଲି କୁହାଯାଇଛି। ନେକ୍ସଟ ପିଲାମାନେ ଦେଖ, ତୁମର ୱାଇ ପିଲାମାନେ, ୱାଇର କ'ଣ? ଅମ୍ଳଜାନ ଗ୍ୟାସ୍, ମାନେ O2। ଏହି ଗ୍ୟାସଟି ପ୍ରାଣୀମାନେ ନିଶ୍ୱାସ ମାଧ୍ୟମରେ ଗ୍ରହଣ କରନ୍ତି। ଏହା ଗ୍ଲୁକୋଜକୁ ରାସାୟନିକ ଭାବରେ ଭାଙ୍ଗିବାରେ ବା ଜାରିତ କରିବାରେ ଏକ ପ୍ରମୁଖ ସାହାଯ୍ୟକାରୀ ଉପାଦାନ ଭାବରେ କାର୍ଯ୍ୟ କରେ। ନେକ୍ସଟ ପିଲାମାନେ ଦେଖ, ତୁମର ଜେଡ୍। ଜେଡ୍ କ'ଣ ନା ଜଳ, H2O। ଯେତେବେଳେ ଗ୍ଲୁକୋଜ ଏବଂ ଅମ୍ଳଜାନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୁଏ, ସେତେବେଳେ ଅଙ୍ଗାରକାମ୍ଳ ଏବଂ ଶକ୍ତି ସହିତ ଜଳ ଏକ ଉପଜାତ ବସ୍ତୁ ଭାବରେ ଉତ୍ପନ୍ନ ହୋଇଥାଏ। ଦେଖ ସମ୍ପୂର୍ଣ୍ଣ ସମୀକରଣ, ଏକ୍ସ ପ୍ଲସ୍ ୱାଇ ମାନେ ଜେଡ୍ ତୁମର, ତାପରେ ତୁମର କ'ଣ ପିଲାମାନେ? ATP। ତାପରେ ଦେଖ ତୁମର 6 ନମ୍ବର। ଦେଖ ପିଲାମାନେ, ତୁମର 6 ନମ୍ବର କ୍ୱେଶ୍ଚନ୍ କହିଛି, କୁଣ୍ଡରେ ଲାଗିଥିବା ଦୁଇଟି ସମାନ ଆକାରର ଗଛ ସହିତ କୃଷ୍ଣ ଏକ ପରୀକ୍ଷଣ ବ୍ୟବସ୍ଥା କଲା। ସେଥିରୁ ଗୋଟିଏକୁ ସୂର୍ଯ୍ୟାଲୋକରେ ଏବଂ ଅନ୍ୟଟିକୁ ଏକ ଅନ୍ଧାର କୋଠରୀରେ ରଖିଲା। ସେହିପରି ଚିତ୍ର 10.1010ରେ ଦେଖାଯାଇଛି, ମାନେ 10.10ରେ ଦେଖାଯାଇଛି। ଦେଖ ତୁମର ଚିତ୍ର ପିଲାମାନେ, ଏଇଟା ଦେଇଛି ତୁମର କ'ଣ? ସୂର୍ଯ୍ୟାଲୋକ ପାଉଥିବା ଗଛ, ଏଇଟା ଅନ୍ଧାରର ଗଛ। କହିଛି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ କହିଛି। ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, ଏହି ପରୀକ୍ଷଣ ମାଧ୍ୟମରେ ସେ କେଉଁ ଧାରଣା ପରୀକ୍ଷା କରିପାରିବ? ଲେଖିବ ପିଲାମାନେ, ଏହି ପରୀକ୍ଷା ମାଧ୍ୟମରେ କୃଷ୍ଣ ବୈଜ୍ଞାନିକ ଭାବରେ ଏହି ଧାରଣା ବା ତଥ୍ୟକୁ ପରୀକ୍ଷା କରିପାରିବ ଯେ ଉଦ୍ଭିଦମାନଙ୍କର ଆଲୋକ ଶ୍ଳେଷଣ ପ୍ରକ୍ରିୟା ବା ଖାଦ୍ୟ ପ୍ରସ୍ତୁତି ପାଇଁ ସୂର୍ଯ୍ୟାଲୋକ ଏକ ଅପରିହାର୍ଯ୍ୟ ଏବଂ ନିହାତି ଜରୁରୀ ଉପାଦାନ ଅଟେ। ଆଲୋକ ବିନା ଗଛ ବଞ୍ଚିପାରିବ ନାହିଁ। ନେକ୍ସଟ ପିଲାମାନେ, ତୁମର ଖ ନମ୍ବର ଦେଖ। ଖ ନମ୍ବର କ'ଣ ଅଛି? ଉଭୟ ଅବସ୍ଥାରେ ଉଦ୍ଭିଦରେ କ'ଣ ପାର୍ଥକ୍ୟ ଦେଖିବ। ଦେଖ, କିଛି ଦିନ ପରେ କୃଷ୍ଣ ଦୁଇଟି ଗଛ ମଧ୍ୟରେ ସ୍ପଷ୍ଟ ପାର୍ଥକ୍ୟ ଦେଖିବାକୁ ପାଇବ। ଦେଖ, ସୂର୍ଯ୍ୟାଲୋକରେ ଥିବା ଗଛ, ଏଥିରେ କ'ଣ ପାର୍ଥକ୍ୟ ଦେଖିବ? ଏଥିରେ ଦେଖିବ ଏହି ଗଛଟି ସମ୍ପୂର୍ଣ୍ଣ ସବୁଜ, ସତେଜ ଏବଂ ସୁସ୍ଥ ଦେଖାଯିବ। ଏହାର କାରଣ ହେଉଛି ଏହା ପ୍ରଚୁର ଆଲୋକ ପାଇ ଆଲୋକ ଶ୍ଳେଷଣ କରୁଛି ଏବଂ ନିଜ ଖାଦ୍ୟ ନିଜେ ତିଆରି କରି ବଢ଼ୁଛି। ତାପରେ ଦେଖ, ଅନ୍ଧାର କୋଠରୀରେ ଥିବା ଗଛ ଖ, ମାନେ ଏହି ଗଛର ପତ୍ର ଗୁଡ଼ିକ ଧୀରେ ଧୀରେ ଫିକା ବା ହଳଦିଆ ପଡ଼ିଯିବ ଏବଂ ଗଛଟି ନଇଁ ପଡ଼ିବ। ଆଲୋକ ଅଭାବରୁ ଏହା ଖାଦ୍ୟ ପ୍ରସ୍ତୁତ କରିପାରିବ ନାହିଁ ଏବଂ ଶେଷରେ ଷ୍ଟାର୍ଚ ଶେଷ ହେବା ପରେ ମଉଳି ଯାଇ ଶୁଖିଯିବ। ତାପରେ ଗ ନମ୍ବର ଦେଖ ପିଲାମାନେ, କହିଛି ତୁମ ମତରେ କେଉଁ ଜୈବିକ ପଦ୍ଧତିଟିକୁ ଆପଣାଇ ଏହି ପରୀକ୍ଷାରେ ମଣ୍ଡଦ ଉପସ୍ଥିତିକୁ ନିଶ୍ଚିତ କରିବ? ଦେଖ, ଏହି ପରୀକ୍ଷାରେ ମଣ୍ଡଦର ଉପସ୍ଥିତିକୁ ନିଶ୍ଚିତ କରିବା ପାଇଁ ଆମେ ଆୟୋଡ଼ିନ୍ ପରୀକ୍ଷା ପଦ୍ଧତି ଆପଣାଇବା। ଦେଖ, ଲେଖିବ ପ୍ରଣାଳୀ। ପ୍ରଣାଳୀରେ ଲେଖିବ ପିଲାମାନେ, ପ୍ରଥମେ ଉଭୟ ଗଛରୁ ଗୋଟିଏ ଲେଖାଏଁ ପତ୍ର ଛିଣ୍ଡାଇ ଆଣିବା। ଏହାକୁ ଆଲକୋହଲ ଦ୍ରବଣରେ ରଖି ଫୁଟାଇବା, ଯାହାଦ୍ୱାରା ପତ୍ରରେ ଥିବା ସବୁଜ ରଙ୍ଗ ବା କ୍ଲୋରୋଫିଲ୍ ସମ୍ପୂର୍ଣ୍ଣ ବାହାରିଯିବ ଏବଂ ପତ୍ରଟି ରଙ୍ଗହୀନ ହୋଇଯିବ। ନେକ୍ସଟ ଦେଖ ପିଲାମାନେ, ଏହାପରେ ପତ୍ର ଦୁଇଟିକୁ ସଫା ପାଣିରେ ଧୋଇ ଏକ ପ୍ଲେଟରେ ରଖିବା ଏବଂ ସେଥିରେ କିଛି ଟୋପା ଆୟୋଡ଼ିନ୍ ଦ୍ରବଣ ପକାଇବା। ତାପରେ ନିରୀକ୍ଷଣ। ନିରୀକ୍ଷଣରେ ପିଲାମାନେ ଦେଖ ଲେଖିବ, ସୂର୍ଯ୍ୟାଲୋକରେ ଥିବା ପତ୍ରଟିର ରଙ୍ଗ ବଦଳି ଗାଢ଼ ନୀଳ ହୋଇଯିବ, ଯାହା ପ୍ରମାଣ କରେ ଯେ ଏଥିରେ ମଣ୍ଡଦ ଅଛି। ତାପରେ ଦେଖ, ଅନ୍ଧାର କୋଠରୀରେ ଥିବା ପତ୍ରର ରଙ୍ଗରେ କୌଣସି ପରିବର୍ତ୍ତନ ହେବ ନାହିଁ, ଯାହା ପ୍ରମାଣ କରେ ଯେ ଏଥିରେ ମଣ୍ଡଦ ପ୍ରସ୍ତୁତ ହୋଇନାହିଁ। ଆମେ ଦେଖ ତମର 7 ନମ୍ବର କ୍ୱେଶ୍ଚେନ୍। 7 ନମ୍ବର କହିଛି, ବୀଣା ବିଶ୍ୱାସ କରେ ଯେ ଅଙ୍ଗାରକାମ୍ଳ ଆଲୋକ ସଂଶ୍ଳେଷଣ ପାଇଁ ଅତ୍ୟାବଶ୍ୟକ। ସେ ତାର ଧାରଣାକୁ ସମର୍ଥନ କିମ୍ବା ପ୍ରତ୍ୟାଖ୍ୟାନ କରିବା ପାଇଁ ପ୍ରମାଣ ସଂଗ୍ରହ କରିବା ଚିତ୍ର 10.11ରେ ଦେଖାଯାଇଥିବା ପରି ଏକ ପରୀକ୍ଷଣ ବ୍ୟବସ୍ଥା ସ୍ଥାପନ କଲା। ଦେଖ ପିଲାମାନେ, ଏଇଟା ତମର ଦେଇଛି ପରୀକ୍ଷଣ ବ୍ୟବସ୍ଥା, କ, ଖ, ଗ ଆଉ ଘ ଦେଇଛି। କହିଛି ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଫାଷ୍ଟ ତମର କହିଛି ଦେଖ ପିଲାମାନେ, ଉପରୋକ୍ତ ବ୍ୟବସ୍ଥା ଗୁଡ଼ିକରେ କେଉଁ ଉଦ୍ଭିଦ ଗୁଡ଼ିକରେ ମଣ୍ଡଦ ପ୍ରସ୍ତୁତ ହେବ? ଦେଖ, ଲେଖିବ ପିଲାମାନେ, ଏହି ପ୍ରକ୍ରିୟାରେ ଚାରୋଟି ଭିନ୍ନ ଭିନ୍ନ ବାତାବରଣ ଦିଆଯାଇଛି। ତମର କରେ ଦେଇଛି ସୂର୍ଯ୍ୟାଲୋକ ପ୍ଲସ୍ ଅଙ୍ଗାରକାମ୍ଳ, ମାନେ ଉଭୟ ଉପସ୍ଥିତି। ତାପରେ ଦେଇଛି ଖରେ ସୂର୍ଯ୍ୟାଲୋକ ଅଛି କିନ୍ତୁ ଅଙ୍ଗାରକାମ୍ଳ ଅନୁପସ୍ଥିତି। ଗରେ ଦେଇଛି ପିଲାମାନେ, ଅନ୍ଧାର ଅଛି, ସୂର୍ଯ୍ୟାଲୋକ ନାହିଁ କିନ୍ତୁ ଅଙ୍ଗାରକାମ୍ଳ ଅଛି। ଘରେ ଦେଇଛି ଅନ୍ଧାର ପ୍ଲସ୍ ତମର କ'ଣ ଅଛି ପିଲାମାନେ? ଅଙ୍ଗାରକାମ୍ଳ ଅନୁପସ୍ଥିତି ଅଛି ଆଉ ଉଭୟ ଅନୁପସ୍ଥିତି, ମାନେ ଅନ୍ଧାର ମଧ୍ୟ ଅଛି, ମାନେ ସୂର୍ଯ୍ୟାଲୋକ ନାହିଁ କି ଅଙ୍ଗାରକାମ୍ଳ ନାହିଁ। ଦେଖ, ଆମେ ତାର ଆନ୍ସର୍ ଦେଖିବା ପିଲାମାନେ, କେଉଁ ଉଦ୍ଭିଦ ଗୁଡ଼ିକରେ ମଣ୍ଡଦ ପ୍ରସ୍ତୁତ ହେବ? ମାନେ କେବଳ ବ୍ୟବସ୍ଥା କରିଥିବା ଉଦ୍ଭିଦରେ ମଣ୍ଡଦ ପ୍ରସ୍ତୁତ ହେବ। ଏହାର ବୈଜ୍ଞାନିକ କାରଣ ହେଉଛି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ସଫଳ ହେବା ପାଇଁ ସୂର୍ଯ୍ୟାଲୋକ, କ୍ଲୋରୋଫିଲ୍, ଜଳ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ଏକ ସଙ୍ଗେ ଆବଶ୍ୟକତା ପଡ଼ିଥାଏ। ବ୍ୟବସ୍ଥା କରେ ଏହି ସମସ୍ତ ଉପାଦାନ ସଠିକ୍ ଭାବେ ଉପଲବ୍ଧ ଅଛି, ଯାହାଦ୍ୱାରା ଗଛଟି ସହଜରେ ଶର୍କରା ଜାତୀୟ ଖାଦ୍ୟ ତିଆରି କରି ତାକୁ ମଣ୍ଡଦ ଆକାରରେ ସଞ୍ଚୟ କରିପାରିବ। ତାପରେ ଦେଖ ଖ ପିଲାମାନେ, ଖ ନମ୍ବର କ୍ୱେଶ୍ଚନ୍ କହିଛି କେଉଁ ଉଦ୍ଭିଦ ଗୁଡ଼ିକରେ ମଣ୍ଡଦ ପ୍ରସ୍ତୁତ ହେବ ନାହିଁ? ତମର ଉତ୍ତର ପିଲାମାନେ ହେଇଯିବ ବ୍ୟବସ୍ଥା ଖ, ଗ ଏବଂ ଘରେ ଥିବା ଉଦ୍ଭିଦ ଗୁଡ଼ିକରେ ମଣ୍ଡଦ ଆଦୌ ପ୍ରସ୍ତୁତ ହେବ ନାହିଁ। ବ୍ୟବସ୍ଥା ଖରେ ଆଲୋକ ଥିଲେ ମଧ୍ୟ ଅଙ୍ଗାରକାମ୍ଳ ଗ୍ୟାସ୍ ନାହିଁ, ଯାହା ଖାଦ୍ୟର ମୁଖ୍ୟ କଞ୍ଚା ମାଲ। ତାପରେ ବ୍ୟବସ୍ଥା ଗରେ ପିଲାମାନେ ଅଙ୍ଗାରକାମ୍ଳ ଥିଲେ ମଧ୍ୟ ସୂର୍ଯ୍ୟାଲୋକ ନାହିଁ, ଯାହା ରାସାୟନିକ ପ୍ରତିକ୍ରିୟା ପାଇଁ ଶକ୍ତି ଯୋଗାଇଥାଏ। ଘରେ ପିଲାମାନେ ଦେଖ, ଉଭୟ ଆଲୋକ ଅଙ୍ଗାରକାମ୍ଳ ଅଭାବ ରହିଛି, ତେଣୁ ଏହି ତିନୋଟି ଯାକ ସ୍ଥିତିରେ ଆଲୋକ ସଂଶ୍ଳେଷଣ ବାଧାପ୍ରାପ୍ତ ହେବ। ତାପରେ ଗ ନମ୍ବର ଦେଖ ପିଲାମାନେ, ତମର ଦେଖ କହିଛି କ'ଣ, କେଉଁ ଉଦ୍ଭିଦ ଗୁଡ଼ିକରେ ଅମ୍ଳଜାନ ଉତ୍ପାଦନ ହେବ? କେବଳ ଉତ୍ତର ପିଲାମାନେ ଦେଖ, କେବଳ ବ୍ୟବସ୍ଥା କରେ ଅମ୍ଳଜାନ ଉତ୍ପାଦନ ହେବ। ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଯେତେବେଳେ ଉଦ୍ଭିଦ ଜଳ ଏବଂ ଅଙ୍ଗାରକାମ୍ଳକୁ ବ୍ୟବହାର କରି ଗ୍ଲୁକୋଜ ତିଆରି କରେ, ସେତେବେଳେ ଏକ ଜୈବିକ ପ୍ରତିକ୍ରିୟା ଯୋଗୁଁ ଜଳ ଅଣୁ ଭାଙ୍ଗିଯାଏ ଏବଂ ଉପଜାତ ବସ୍ତୁ ବା ବାଇ ପ୍ରଡ଼କ୍ଟ ଭାବରେ ଅମ୍ଳଜାନ ଗ୍ୟାସ୍ ବାୟୁମଣ୍ଡଳକୁ ମୁକ୍ତ ହୋଇଥାଏ। ଯେହେତୁ କେବଳ କରେ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଉଛି, ତେଣୁ ସେଠାରେ ହିଁ ଅମ୍ଳଜାନ ବାହାରିବ। ତାପରେ ଦେଖ ତମର ଘ ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଘ ନମ୍ବର କ'ଣ କହିଛି ନା କହିଛି କେଉଁ ଉଦ୍ଭିଦ ଗୁଡ଼ିକରେ ଅମ୍ଳଜାନ ଉତ୍ପାଦନ ହେବ ନାହିଁ? ତମର ଉତ୍ତର ପିଲାମାନେ ଦେଖ, ବ୍ୟବସ୍ଥା ଖ, ଗ ଏବଂ ଘରେ ଅମ୍ଳଜାନ ଉତ୍ପାଦନର ଆଦୌ ହେବ ନାହିଁ, କାରଣ ଏହି ତିନୋଟି ଯାକ କୁଣ୍ଡରେ କୌଣସି ବା କୌଣସି ଆବଶ୍ୟକ ଉପାଦାନ ଅଭାବରୁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଆରମ୍ଭ ହିଁ ହୋଇପାରିବ ନାହିଁ।
ଯେଉଁଠାରେ ପ୍ରକ୍ରିୟା ଘଟିବ ନାହିଁ, ସେଠାରେ ଅମ୍ଳଜାନ ଗ୍ୟାସ୍ ଉତ୍ପନ୍ନ ହେବାର ପ୍ରଶ୍ନ ହିଁ ଉଠେ ନାହିଁ। ନେକ୍ସଟ ଆମେ ଦେଖ, ତୁମର 8 ନମ୍ବର ଦେଖିବା। 8 ନମ୍ବର କ୍ୱେଶ୍ଚନ୍ କହିଛି ଦେଖ, ଅନନ୍ୟା ଚାରୋଟି ପରୀକ୍ଷା ନଳୀ ନେଲା ଏବଂ ପ୍ରତ୍ୟେକ ପରୀକ୍ଷା ନଳୀ 3/4 ପାଣିରେ ପୂର୍ଣ୍ଣ କଲା। ସେ ସେଗୁଡ଼ିକୁ କ, ଖ, ଗ ଏବଂ ଘ ନାମରେ ନାମିତ କଲା। କହିଛି ପିଲାମାନେ, ପରୀକ୍ଷା ନଳୀ କରେ ସେ ଗୋଟିଏ ଗେଣ୍ଡା ରଖିଲା, ପରୀକ୍ଷା ନଳୀ ଖରେ ଗୋଟିଏ ଜଳଜ ଉଦ୍ଭିଦ ରଖିଲା, ପରୀକ୍ଷା ନଳୀ ଗରେ ସେ ଉଭୟ ଗୋଟିଏ ଗେଣ୍ଡା ଓ ଏକ ଉଦ୍ଭିଦ ରଖିଲା। ପରୀକ୍ଷା ନଳୀ ଘରେ ସେ କେବଳ ପାଣି ରଖିଥିଲା। ଅନନ୍ୟା ସମସ୍ତ ପରୀକ୍ଷା ନଳୀରେ ଗୋଟିଏ ଅଙ୍ଗାରକାମ୍ଳ ସୂଚକ ଯୋଡ଼ିଥିଲା। ସେ ପାଣିର ପ୍ରାରମ୍ଭିକ ରଙ୍ଗ, ଦେଖ ପିଲାମାନେ, ସେ ପାଣିର ପ୍ରାରମ୍ଭିକ ରଙ୍ଗ ରେକର୍ଡ଼ କଲା ଏବଂ 2ରୁ 3 ଘଣ୍ଟା ପରେ ପରୀକ୍ଷା ନଳୀରେ କୌଣସି ରଙ୍ଗ ପରିବର୍ତ୍ତନ ହୋଇଛି କି ନାହିଁ ତାହା ଦେଖିଲା। କହିଛି, ସେ କ'ଣ ଜାଣିବାକୁ ଚାହୁଁଛି ବୋଲି ତୁମେ ଭାବୁଛ? ସେ କିପରି ନିଜକୁ ଠିକ୍ ପ୍ରମାଣ କରିବ? ଦେଖ ପିଲାମାନେ, ଉତ୍ତରରେ ଲେଖିବ, ଅନନ୍ୟା ମୁଖ୍ୟତଃ ଏହା ଜାଣିବାକୁ ଚାହୁଁଛି ଯେ ଜୀବମାନଙ୍କର ଶ୍ୱସନ ପ୍ରକ୍ରିୟା ଏବଂ ଉଦ୍ଭିଦମାନଙ୍କର ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ମଧ୍ୟରେ ଗ୍ୟାସୀୟ ଆଦାନ ପ୍ରଦାନ ବା ସନ୍ତୁଳନ କିପରି ରହେ। ସେ ଦେଖିବାକୁ ଚାହୁଁଛି କେଉଁ ପରୀକ୍ଷା ନଳୀରେ ଅଙ୍ଗାରକାମ୍ଳର ସାନ୍ଦ୍ରତା ବା ପରିମାଣ ସବୁଠାରୁ ଅଧିକ କିମ୍ବା ସବୁଠାରୁ କମ୍ ରହୁଛି। ଦେଖ, ସେ କିପରି ନିଜକୁ ଠିକ୍ ପ୍ରମାଣିବ ପିଲାମାନେ? ସେଥିରେ ଲେଖିବ, ପରୀକ୍ଷା ନଳୀରେ ଥିବା ପାଣିରେ ଅଙ୍ଗାରକାମ୍ଳ ସୂଚକ ମିଶାଇ କି କିଛି ଘଣ୍ଟା ପରେ ରଙ୍ଗର ପରିବର୍ତ୍ତନକୁ ଲକ୍ଷ୍ୟ କରି ସେ ନିଜକୁ ସଠିକ୍ ପ୍ରମାଣିତ କରିବ। ନେକ୍ସଟ ଦେଖ ପିଲାମାନେ, ପରୀକ୍ଷା ନଳୀ କ। ସେଥିରେ ଲେଖିବ କ'ଣ ନା ଲେଖିବ, ଗେଣ୍ଡା ଏକ ପ୍ରାଣୀ ହୋଇଥିବାରୁ ଏହା କ୍ରମାଗତ ଭାବରେ ଶ୍ୱସନ ପ୍ରକ୍ରିୟା କରି ପାଣି ଭିତରକୁ ପ୍ରଚୁର ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ିବ। ଏହି ନଳୀରେ କୌଣସି ଉଦ୍ଭିଦ ନଥିବାରୁ CO2ର ପରିମାଣ ସବୁଠାରୁ ଅଧିକ ହେବ ଏବଂ ସୂଚକର ରଙ୍ଗ ହଳଦିଆ ହୋଇଯିବ। ନେକ୍ସଟ ଆମେ ଦେଖ ତୁମର ପରୀକ୍ଷା ନଳୀ ଖ। ସେଥିରେ ଲେଖିବ, ଦିନ ବେଳେ ଏହି ଉଦ୍ଭିଦଟି ଶ୍ୱସନ କ୍ରିୟା କରିବା ସହ ଅତି ଦ୍ରୁତ ଗତିରେ ଆଲୋକ ସଂଶ୍ଳେଷଣ ମଧ୍ୟ କରିବ। ଏହା ନିଜ ଶ୍ୱସନରୁ ବାହାରୁଥିବା CO2 ଏବଂ ପାଣିରେ ଥିବା CO2କୁ ସମ୍ପୂର୍ଣ୍ଣ ଶୋଷି ଉପଯୋଗ କରିଦେବ। ତେଣୁ ଏହି ନଳୀରେ ଅଙ୍ଗାରକାମ୍ଳର ପରିମାଣ ସବୁଠାରୁ କମ୍ ରହିବ ଓ ରଙ୍ଗ ଗାଢ଼ ନୀଳ ହେବ। 3 ନମ୍ବର ଦେଖ ପିଲାମାନେ, ପରୀକ୍ଷା ନଳୀ ଗ। ସେଥିରେ ଲେଖିବ, ଉଭୟ ଗେଣ୍ଡା ଓ ଜଳଜ ଉଦ୍ଭିଦ। ଲେଖିବ ସେଥିରେ, ଏଠାରେ ଗେଣ୍ଡା ଶ୍ୱସନ ଦ୍ୱାରା ଯେଉଁ ଅଙ୍ଗାରକାମ୍ଳ ଛାଡ଼ିବ, ତାକୁ ଜଳଜ ଉଦ୍ଭିଦଟି ନିଜର ଆଲୋକ ସଂଶ୍ଳେଷଣ ପାଇଁ ତୁରନ୍ତ ଗ୍ରହଣ କରି ନେବ। ଏହାଦ୍ୱାରା ପାଣିରେ ଗ୍ୟାସର ସନ୍ତୁଳନ ରହିବ ଏବଂ CO2ର ମାତ୍ରା ସ୍ଥିର ରହିବ। ତେଣୁ ରଙ୍ଗ ସ୍ୱାଭାବିକ ରହିବ। ଦେଖ, ଲେଖିବ କ'ଣ ନା ଲେଖିବ ପରୀକ୍ଷା ନଳୀ ଘ। ଏହା ହେଉଛି ନିୟନ୍ତ୍ରଣ ବ୍ୟବସ୍ଥା। ଏଥିରେ କୌଣସି ଜୀବ ନଥିବାରୁ ଗ୍ୟାସର କୌଣସି ପରିବର୍ତ୍ତନ ହେବ ନାହିଁ ଏବଂ ପ୍ରାରମ୍ଭିକ ରଙ୍ଗ ସମାନ ରହିବ। ନେକ୍ସଟ ଦେଖ ତୁମର 9 ନମ୍ବର ପିଲାମାନେ, 9 ନମ୍ବର କ୍ୱେଶ୍ଚନ୍ କହିଛି, ଗରମ କିମ୍ବା ଥଣ୍ଡା ପରିସ୍ଥିତିରେ ଉଦ୍ଭିଦମାନଙ୍କରେ ଜଳ ପରିବହନ ଦ୍ରୁତ ହୁଏ କି ନାହିଁ ତାହା ପର୍ଯ୍ୟବେକ୍ଷଣ କରିବା ପାଇଁ ଏକ ପରୀକ୍ଷାର ରୂପରେଖ ବା ନକ୍ସା ପ୍ରସ୍ତୁତ କର। ପିଲାମାନେ, ତୁମର ଫାଷ୍ଟ ଏଇଟା ତୁମର ଉତ୍ତର ଉଦ୍ଦେଶ୍ୟ ଲେଖିବ। ଉଦ୍ଦେଶ୍ୟରେ ଲେଖିବ, ପ୍ରଖର ଖରା ବା ଗରମ ପରିବେଶରେ ଉଦ୍ଭିଦ ମଧ୍ୟରେ ଜଳ ସଞ୍ଚାଳନ ବା ପରିବହନ ଗତି ବୃଦ୍ଧି ପାଏ କି ନାହିଁ ତାହା ପରୀକ୍ଷା କରିବା। ଦେଖ, ଆବଶ୍ୟକ ସାମଗ୍ରୀ: ଦୁଇଟି ସମାନ ଆକାରର ଓ ଓଜନର କଅଁଳ ଗଛ ବା ଡାଳ, ଦୁଇଟି ସମାନ କାଚ ଗ୍ଲାସ୍, ସ୍ୱଚ୍ଛ ପାଣି, ନାଲି କାଲି ଏବଂ ଗୋଟିଏ ଷ୍ଟପ୍ ୱାଚ୍। ତାପରେ ପରୀକ୍ଷା ପ୍ରଣାଳୀ ଦେଖ। ପରୀକ୍ଷା ପ୍ରଣାଳୀର ତୁମର ଫାଷ୍ଟ ଲେଖିବ, ଦୁଇଟି ଯାକ କାଚ ଗ୍ଲାସରେ ସମାନ ମାପର ପାଣି ନିଅନ୍ତୁ। ଉଭୟ ଗ୍ଲାସରେ 5ରୁ 6 ଟୋପା ନାଲି କାଲି ପକାଇ ପାଣିକୁ ଭଲ ଭାବରେ ଗୋଲାଇ ନାଲି ରଙ୍ଗର କରିଦିଅନ୍ତୁ। ନେକ୍ସଟ 2ରେ ଲେଖିବା ପିଲାମାନେ, ଦୁଇଟି ଯାକ ସଜ ଗଛର ଚେର କିମ୍ବା କାଣ୍ଡର ତଳ ଅଂଶକୁ ସାମାନ୍ୟ କାଟି ସେହି ରଙ୍ଗୀନ ପାଣି ଥିବା ଗ୍ଲାସ୍ ଭିତରେ ବୁଡ଼ାଇ ରଖନ୍ତୁ। ମାନେ 2ରେ ଲେଖିବ କ'ଣ? ଦୁଇଟି ଯାକ ସଜ ଗଛର ଚେର କିମ୍ବା କାଣ୍ଡର ତଳ ଅଂଶକୁ ସାମାନ୍ୟ କାଟି ସେହି ରଙ୍ଗୀନ ପାଣି ଥିବା ଗ୍ଲାସ୍ ଭିତରେ ବୁଡ଼ାଇ ରଖନ୍ତୁ। ତାପରେ 3ରେ ଦେଖିବ ପିଲାମାନେ, ପ୍ରଥମ ବ୍ୟବସ୍ଥା। ସେଥିରେ ଲେଖିବ, ଗୋଟିଏ ଗ୍ଲାସକୁ ବାହାରେ ପ୍ରଖର ସୂର୍ଯ୍ୟାଲୋକ କିମ୍ବା ଏକ ଗରମ ଫ୍ୟାନ୍ ସାମ୍ନାରେ ରଖନ୍ତୁ। ତାପରେ 4ରେ ଲେଖିବ ଦ୍ୱିତୀୟ ବ୍ୟବସ୍ଥା। ସେଥିରେ ଲେଖିବ, ଅନ୍ୟ ଗ୍ଲାସଟିକୁ ଏକ ଥଣ୍ଡା, ଆର୍ଦ୍ର ଏବଂ ଛାଇ ଥିବା କୋଠରୀ ଭିତରେ ରଖନ୍ତୁ। 5ରେ ଲେଖିବ, ଷ୍ଟପ୍ ୱାଚ୍ ଅନ୍ କରି ପ୍ରତି 30 ମିନିଟରେ ଗଛ ଦୁଇଟିର କାଣ୍ଡ ଏବଂ ପତ୍ରର ଶିରା ପ୍ରଶିରାକୁ ଲକ୍ଷ୍ୟ କରନ୍ତୁ। ତାପରେ ପର୍ଯ୍ୟବେକ୍ଷଣ ଦେଖ, ସେଥିରେ ଲେଖିବ ପିଲାମାନେ, ପ୍ରାୟ 1ରୁ 2 ଘଣ୍ଟା ପରେ ଦେଖାଯିବ ଯେ ଯେଉଁ ଗଛଟି ଖରାରେ ରହିଥାଏ ତାର କାଣ୍ଡ ଏବଂ ପତ୍ରଗୁଡ଼ିକ ସବୁଜ ବହୁତ ଶୀଘ୍ର ନାଳି ରଙ୍ଗ ଧାରଣ କରିଛି ଏବଂ ନାଳି ରଙ୍ଗ ବହୁତ ଉପରେ ପର୍ଯ୍ୟନ୍ତ ଉଠିଯାଇଛି। କିନ୍ତୁ ଛାଇରେ ଥିବା ଗଛର ନାଳି ରଙ୍ଗ ବହୁତ ଧୀର ଗତିରେ ସାମାନ୍ୟ ଉପରକୁ ଉଠିଛି। ସିଦ୍ଧାନ୍ତ ଓ ବୈଜ୍ଞାନିକ କାରଣ। ସେଥିରେ ଲେଖିବ, ଗରମ ବା ପ୍ରଖର ଖରାରେ ଉଦ୍ଭିଦର ପତ୍ରରେ ଥିବା ସ୍ତୋମ ବା ବାଷ୍ପମୋଚନ ପ୍ରକ୍ରିୟା ବହୁତ ଜୋରରେ ହୁଏ। ପତ୍ରରୁ ଜଳ ବାଷ୍ପ ଆକାରରେ ବାହାରିଯିବା ଯୋଗୁଁ ଗଛର ଜାଇଲେମ୍ ନଳୀରେ ଏକ ଶକ୍ତିଶାଳୀ ଶୋଷଣ ବଳ ବା ଟାଣ ସୃଷ୍ଟି ହୁଏ। ଏହି ବଳ ଯୋଗୁଁ ତଳୁ ପାଣି ବହୁତ ଦ୍ରୁତ ଗତିରେ ଉପରକୁ ଉଠେ। ଏଥିରୁ ପ୍ରମାଣିତ ହେଲା ଯେ ଗରମ ପରିସ୍ଥିତିରେ ଉଦ୍ଭିଦମାନଙ୍କରେ ଜଳ ପରିବହନ ଦ୍ରୁତ ହୋଇଥାଏ। ତାପରେ 10 ନମ୍ବର ଦେଖ ପିଲାମାନେ, ତୁମର ଲାଷ୍ଟ ଦେଖିବା। ଦେଖ, 10 ନମ୍ବର ତୁମର କହିଛି, ପ୍ରକୃତିରେ ସନ୍ତୁଳନ ବଜାୟ ରଖିବା ପାଇଁ ଆଲୋକ ସଂଶ୍ଳେଷଣ ଏବଂ ଶ୍ୱାସକ୍ରିୟା ଅତ୍ୟନ୍ତ ଜରୁରୀ, ଆଲୋଚନା କର। ଦେଖ ପିଲାମାନେ, ଉତ୍ତର ତୁମର, ପୃଥିବୀ ପୃଷ୍ଠରେ ଜୀବନର ଅସ୍ତିତ୍ୱ ବଜାୟ ରଖିବା ଏବଂ ପ୍ରକୃତିରେ ଗ୍ୟାସୀୟ ସନ୍ତୁଳନ ରକ୍ଷା କରିବା ପାଇଁ ଆଲୋକ ସଂଶ୍ଳେଷଣ ଏବଂ ଶ୍ୱସନ ଦୁଇଟି ମୁଖ୍ୟ ସ୍ତମ୍ଭ ଭାବେ କାର୍ଯ୍ୟ କରନ୍ତି। ଏହି ଦୁଇଟି ପ୍ରକ୍ରିୟା ପରସ୍ପରର ଓଲଟା, କିନ୍ତୁ ପରସ୍ପର ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଏହାର ମୁଖ୍ୟ କାରଣ ଗୁଡ଼ିକ ପିଲାମାନେ ଦେଖ, ଫାଷ୍ଟ ତୁମର ଗ୍ୟାସୀୟ ଚକ୍ରର ସନ୍ତୁଳନ। ସେଥିରେ ଲେଖିବ ଫାଷ୍ଟ ତୁମର କ'ଣ ପିଲାମାନେ? ଶ୍ୱସନ। ଶ୍ୱସନରେ ତୁମେମାନେ ଲେଖିବ, ମଣିଷ, ସମସ୍ତ ପଶୁପକ୍ଷୀ, କୀଟପତଙ୍ଗ ଏବଂ ଉଦ୍ଭିଦମାନେ ଦିନ ରାତି ଶ୍ୱସନ କ୍ରିୟା କରନ୍ତି। ଏହି ପ୍ରକ୍ରିୟାରେ ସେମାନେ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରି ବିଷାକ୍ତ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରକୁ ଛାଡ଼ିଥାନ୍ତି। ଯଦି ପ୍ରକୃତିରେ କେବଳ ଶ୍ୱସନ ଚାଲନ୍ତା, ତେବେ ବାୟୁମଣ୍ଡଳରୁ ଅମ୍ଳଜାନ ସରିଯାଆନ୍ତା ଏବଂ ଅଙ୍ଗାରକାମ୍ଳ ବୃଦ୍ଧି ଯୋଗୁଁ କୌଣସି ଜୀବ ବଞ୍ଚିପାରନ୍ତେ ନାହିଁ। ନେକ୍ସଟ ପିଲାମାନେ, ଆଲୋକ ସଂଶ୍ଳେଷଣ। ସେଥିରେ ଲେଖିବ, ଏହି ସମୟରେ ସବୁଜ ଉଦ୍ଭିଦମାନେ ଆଶୀର୍ବାଦ ସଦୃଶ କାର୍ଯ୍ୟ କରନ୍ତି। ସେମାନେ ବାୟୁମଣ୍ଡଳରୁ ସେହି ବଳକା କ୍ଷତିକାରକ ଅଙ୍ଗାରକାମ୍ଳକୁ ନିଜର ଖାଦ୍ୟ ତିଆରି ପାଇଁ ଶୋଷି ନିଅନ୍ତି ଏବଂ ପ୍ରତିବଦଳରେ ପ୍ରଚୁର ପରିମାଣର ପ୍ରାଣ ରକ୍ଷାକାରୀ ଅମ୍ଳଜାନ ବାହାରକୁ ଛାଡ଼ନ୍ତି। ଏହିପରି ଭାବେ ବାୟୁମଣ୍ଡଳରେ ଗ୍ୟାସର ଭାରସାମ୍ୟ ସଠିକ୍ ରହେ। ତାପରେ ଦେଖ, ସୌରଶକ୍ତି ଓ ଜୈବିକ ଶକ୍ତିର ପ୍ରବାହ। ସେଥିରେ ଦେଖ ଲେଖିବ, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ଉଦ୍ଭିଦମାନେ ମହାଜାଗତିକ ସୌରଶକ୍ତିକୁ ଆବଦ୍ଧ କରି ତାକୁ କାର୍ବୋହାଇଡ୍ରେଟ୍ ବା ଖାଦ୍ୟ ରୂପକ ରାସାୟନିକ ଶକ୍ତିରେ ପରିଣତ କରନ୍ତି। ଦେଖ, ତାପରେ କ'ଣ ଲେଖିବ ନା ଶ୍ୱସନ ପ୍ରକ୍ରିୟା ସେହି ସଞ୍ଚିତ ରାସାୟନିକ ଶକ୍ତିକୁ ଜୀବକୋଷ ମଧ୍ୟରେ ଧୀରେ ଧୀରେ ଭାଙ୍ଗି ଜୀବମାନଙ୍କୁ ଚାଲିବା, ବଢ଼ିବା ଏବଂ ବଞ୍ଚିବା ପାଇଁ ଆବଶ୍ୟକ କାର୍ଯ୍ୟକାରୀ ଶକ୍ତି ATP ଯୋଗାଇଥାଏ। ନେକ୍ସଟ ପିଲାମାନେ ଦେଖ, ଲେଖିବ କ'ଣ ନା ଉପସଂହାର। ସେଥିରେ ଲେଖିବ, ତେଣୁ ଆଲୋକ ସଂଶ୍ଳେଷଣ ହେଉଛି ଖାଦ୍ୟ ଓ ଅମ୍ଳଜାନର ଉତ୍ସ ଏବଂ ଶ୍ୱସନ ହେଉଛି ସେହି ଶକ୍ତିର ବିନିଯୋଗ। ଏହି ଦୁଇଟି ପ୍ରକ୍ରିୟା ମଧ୍ୟରୁ ଯଦି କୌଣସି ଗୋଟିଏ ବି ବନ୍ଦ ହୋଇଯାଏ, ତେବେ ପୃଥିବୀରୁ ସମଗ୍ର ଜୀବଜଗତର ଜୀବନଚକ୍ର ସଦାଦିନ ପାଇଁ ସ୍ଥଗିତ ହୋଇଯିବ। ପିଲାମାନେ, ଏଇଟା ଥିଲା ତୁମର 1ରୁ 10 ନମ୍ବର ପର୍ଯ୍ୟନ୍ତ ସବୁ କ୍ୱେଶ୍ଚନ୍ ଆନ୍ସର୍। ଓକେ ପିଲାମାନେ, thank you.